ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ପବିତ୍ର ଗୁରୁ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନଙ୍କର ଭଲ ପାଇବା ଏତେ ଅଧିକା ରହିଛି, ଯାହାକୁ କି ଭାଷାରେ ପରିବ୍ୟକ୍ତ କରିବା ବହୁତ ହି କଷ୍ଟକର। ଠିକ୍ ଅଛି, ମୁଁ ଟେଲିଗ୍ରାମରେ ଆପଣମାନଙ୍କୁ ରିପ୍ଲାଏ ଦେଇପାରୁନି, ଏତେ ଏତେ ମେସେଜ୍, ବଟ୍ ହ୍ୱାଟ୍ସଅପ୍ ତ ମୁଁ ଓପେନ୍ ବି କରିନି, କାହିଁକିନା କେତେ ମେସେଜ୍ ଥିବ କହିହେବନି। ଠିକ୍ ଅଛି, ବଟ୍ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ହୃଦୟରୁ କରିବା ପାଇଁ ଚାହୁଁଛି, କାହିଁକିନା ରିପ୍ଲାଏ ସିନା ମୁଁ ଦେଇପାରୁନି, ବଟ୍ ଆପଣମାନେ ସମସ୍ତେ ମୋ ହୃଦୟରେ ଅଛନ୍ତି। ଠିକ୍ ଅଛି, ସୋ ଆଉ ଥରେ ଆପଣମାନଙ୍କୁ thank you, thank you, thank you. ଆପଣମାନଙ୍କ ପାଇଁ ଥିଲି, ଅଛି ଏବଂ ରହିଥିବି। ସୋ ଯେମିତିକି ଆପଣ ଜାଣିଥିବେ ଯେ ଆମର CUCET B.Ed 2 ଦିନ ଅଛି, ମାନେ 7 ତାରିଖ ଦିନ କିଛି ପିଲାଙ୍କର ଅଛି, 12 ତାରିଖ ଦିନ କିଛି କିଛି ପିଲାଙ୍କର ଅଛି। ଆପଣମାନେ ଆଗ ଚେକ୍ କରିଦେବେ, CUCETର ଅଫିସିଆଲ ୱେବସାଇଟ୍କୁ ଯାଇକି ଚେକ୍ କରିଦେବେ। ଏଇ ଯେଉଁ ଆଡ଼ଭାନ୍ସ ଏକ୍ଜାମ୍ ସିଟି ଇଣ୍ଟିମେସନ୍ ଲେଖା ହେଇଛି ନା, ଏଇଠି ଚେକ୍ କରିଦେବେ। ତ ବର୍ତ୍ତମାନ ଆପଣଙ୍କର ଯେଉଁମାନଙ୍କର 7 ତାରିଖ ଦିନ ପରୀକ୍ଷା ଅଛି ନା, ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିଛି। 12 ତାରିଖ ଦିନ ଯେଉଁମାନଙ୍କର ଅଛି, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିନି। ଠିକ୍ ଅଛି, ଅଲରେଡ଼ି ମୁଁ ଟେଲିଗ୍ରାମ ଗ୍ରୁପରେ ଆପଣଙ୍କୁ ଜଣାଇଥିଲି। ତ ଦେଖନ୍ତୁ, ଆପଣ କେମିତିକା ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ ଯେଉଁମାନଙ୍କର ପରୀକ୍ଷା 7 ତାରିଖ ଦିନ ଅଛି। 12 ତାରିଖ ଦିନ ଯେଉଁମାନଙ୍କର ଅଛି ଆସିନି, ଆସିଯିବ ପରେ ମୁଁ ଜଣାଇଦେବି। ତ ଆପଣ ଆଡ଼ମିଟ୍ କାର୍ଡ଼ ଅଫ୍ CUCET ୟା ଉପରେ ଆପଣ କ୍ଲିକ୍ କରିବେ, ଓକେ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଟିକେ ୱେଟ୍ କରନ୍ତୁ। ଦେନ୍ ଆପଣଙ୍କୁ ଦେଖନ୍ତୁ, ଏବେ ଆପଣଙ୍କର application number, date of birth ଆପଣଙ୍କୁ ପଚାରୁଛି ଆଉ ପିନ୍। ଏ ପିନ୍ ମାନେ ଏଇଠି ଯେଉଁ ଆପଣଙ୍କୁ ପିନ୍ ଦେଖାଉଛି ନା, ଏଇ ପିନ୍ଟାକୁ ଆପଣ ଦେବେ, ଯେଉଁ ଲେଖା ହେଇଥିବ ଯେଉଁ ପିନ୍। ତାପରେ application number, date of birth ଦେବେ, ମୁଁ ଦେଇଦେଉଛି। ଦେଖନ୍ତୁ, ଦେଲା ପରେ ଯେମିତି ଆପଣ ସବମିଟ୍ କରିବେ ନା, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେଖେଇବ, ଆପଣଙ୍କର ନାଁ ଦେଖେଇବ। ଏବେ ଏମିତି ଲେଖା ହେଇଛି। ଏବେ ଆପଣଙ୍କୁ ପଚାରିଛି, "I have in the last 14 days", tick। ଆପଣଙ୍କର ଏଇ ଜିନିଷ ଗୁଡ଼ା, ଆପଣଙ୍କର ଏଇ ଜିନିଷ ଭିତରୁ କେଉଁଟା ଅଛି କି ଆପଣଙ୍କର, ମାନେ ଫିଭର, କଫ୍, ଏଗୁଡ଼ା ଯଦି କିଛି ଅଛି ହେଲେ ଦେନ୍ ଆପଣ ଟିକ୍ କରିବେ। ଯଦି ଆପଣଙ୍କର କିଛି ନାହିଁ, ଦେନ୍ ଟିକ୍ କରିବା ଦରକାର ନାହିଁ। ଠିକ୍ ଅଛି, ତାପରେ କ'ଣ ଲେଖା ହେଇଛି? "I have been close contact with the confirm case." ଆପଣଙ୍କର କୋଭିଡ଼-19, ଧରାଯାଉ କାହାରି କରୋନା ରୋଗ ହେଇଛି, ତାଙ୍କ କଣ୍ଟାକ୍ଟରେ ଆପଣ ଆସିଛନ୍ତି କି? ଯଦି ଆସିଛନ୍ତି ୟେସ୍, ନହେଲେ ନୋ କରିବେ। ଆପଣମାନେ ପ୍ରାୟତଃ କରୋନା କାହାରି ହେଇଛି ତା ପାଖକୁ ଯାଇନଥିବେ। ତାପରେ not been in close contact with a person। ଠିକ୍ ଅଛି, ମୁଁ କାହାରି କଣ୍ଟାକ୍ଟରେ ଆପଣଙ୍କର not been in close contact with a person suffering from COVID-19 and not under mandatory quarantine। ଠିକ୍ ଅଛି, ରାଇଟ୍। ଏଇଟା ଆପଣଙ୍କର ନଟ୍, ଆପଣ କାହାରି ଅଣ୍ଡର ଅଛନ୍ତି କି? ୟେସ୍ କରିବେ। ଠିକ୍ ଅଛି। Travel the following cities, countries। ଆପଣ କୌଣସି ବି ଜାଗାକୁ ଯାଇଛନ୍ତି, ଟ୍ରାଭେଲ୍ କରିଛନ୍ତି? ନ କରିବେ। ଠିକ୍ ଅଛି, ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଠିକ୍ ଅଛି। ତ ଏପରି ଭାବରେ ଆପଣ କରିବେ। ଦେନ୍ ଆପଣ ସବମିଟ୍ ଉପରେ ଯେମିତି ଆପଣ କ୍ଲିକ୍ କରିବେ ନା, ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଏବେ ଆପଣଙ୍କର ଆସିଗଲା। ଡାଉନଲୋଡ୍ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ ହେଇଯିବ। ଧରାଯାଉ ଏଇଠି ଆପଣ କିଛି ବି ମନରୁ କିଛି ବି ଫିଲ୍ କରିଦେଲେ, ଧରାଯାଉ, କିଛି ପ୍ରୋବ୍ଲେମ୍ ନାହିଁ, ଏଗୁଡ଼ା ଖାଲି ନାଁକୁ ମାତ୍ର। ଠିକ୍ ଅଛି, ଆପଣମାନଙ୍କର କିଛି ୱରିଡ୍ ହେବାର ନାହିଁ। ଏବେ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ଆମର ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଆପଣଙ୍କର ଯେଉଁ ଇଣ୍ଟିଗ୍ରେଟେଡ୍ B.Ed. M.Ed.ର ପରୀକ୍ଷା ଦେଇଥିଲେ, ତାଙ୍କ ରେଜଲ୍ଟ ଆକ୍ଚୁଆଲି ଏପର୍ଯ୍ୟନ୍ତ ପବ୍ଲିଶ ହେଇନି। 30 ତାରିଖ ଦିନ ଆପଣଙ୍କର ଆସିବା କଥା, ଏପର୍ଯ୍ୟନ୍ତ ଆପଣଙ୍କର ଆସିନି। ତାଙ୍କର ବୋଧେ 3 ତାରିଖ ଦିନ ଆସିବା କଥା, ଆସିନି, ଯାତ୍ରା ଚଲାଇଛନ୍ତି। ତ ଆପଣମାନେ ତାଙ୍କର ନମ୍ବରରେ କଲ୍ କରନ୍ତୁ। ଠିକ୍ ଅଛି, ଆଉ ଉତ୍କଳ ବି.ଏଡ଼୍ ପାଇଁ ତ ଆପଣମାନେ ସବୁ ଷ୍ଟେଟ୍ ବି.ଏଡ଼୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକୁ ପ୍ରାକ୍ଟିସ୍ କରନ୍ତୁ। ଆଉ ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.